ଦିଟା ଫାଟି ଯାଇଥିବ।
ସରି ମ୍ୟାଡାମ, ମୁଁ ଲେଡିଜଙ୍କର ହେଡଲାଇଟ୍ କାମ କରେ।
ଆରେ ବାଡ଼ିଖିଆ, କଣ ଖାଇବୁ? ଗ୍ୟାସ୍ ତ ନାହିଁ, ଆଳୁଟା ଅଛି, ଆଳୁଟା ଖାଇବୁ।
ଭାଇ।
ହଁ।
ଯୁଗ ଆସି କୋଉଠି ପହଞ୍ଚିଲାଣି, ତମେ ଆହୁରି ଟ୍ୟୁବ ବାଲା ଗାଡି ଧରିକି ବୁଲୁଛ।
କଣ କରିବା?
ଆଉ ଟ୍ୟୁବଲେସ୍ ଗାଡି କିଣିକି ବୁଲୁନ।
ପଇସା ଦେଇ କିଣିବା, ଆଉ କଣ ଅଛି?
ଆଉ ଟ୍ୟୁବଲେସ୍ ଗାଡିରେ ଲିକ୍ ହେଲେ 30 କିଲୋମିଟର ପେଲି ହେଇକି ପଳେଇବ।
ସତ ନା କଣ?
ହଁ, ତମକୁ ବି ସୁବିଧା, ଆମକୁ ବି ସୁବିଧା। ଖାଲି ପୁରେଇବ, ବାହାର କରିବ, ପୁରେଇବ, ବାହାର କରିବ, ପୁରେଇବ, ବାହାର କରିବ।
ହେଲା ଆଉ, ଠିକ ଅଛି, ଆଣିବି ଆଉ।
ହଁ, ଆଣ ହରି।
ହଁ, ହଉ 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 ଭାଇ, ମୋ କାମ ଅଛି, ମୁଁ ଟିକେ ଯାଉଛି। ତମେ ରେଡି କରିଦିଅ, ମୁଁ ଆସିକି ତମ ଗାଡ଼ିଟା ନେଇକି ଯିବି ଆଉ।
ଆଉ ତମେ ଘଣ୍ଟାଟେ ଛାଡିକି ଆସ ମୁଁ ଆଉ କଣ ହଁ, ସଇଲା ତ।
ହଉ ହଉ, ଠିକ ଅଛି, ଯାଇକି ଆସୁଛି।
ହଁ, ସଇଲା।
ହଉ, ହଉ।
ସଇଲା ଏଇଠି।
ହଇରେ ଶଳା, ତୁ କଣ ତାକୁ ହଗିସି ପିନ୍ଧେଇଲାଣୁ?
ନାଇଁ ଭାଇ, ଟେପ୍ ଗୁରଉଛି।
ସେଇଟା କଣ ଖୁଣ୍ଟିରେ ତାର ଭିଡା ହେଲା ଭାବିଲୁ ନା କଣ? ଆଉ ଟେପ ଗୁଳଉଛୁ? ଆରେ ବାପା, ତୋ ଦ୍ୱାରା ଏ କାମ ହବନି। ତୁ ଯା, ଜଙ୍କିଆ ଛକରେ ଚା ଦୋକାନ କରିକି ବସିବୁ।
କଣ ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ମୋର ହବନି?
ଆ ଜନ୍ଦା ପିମ୍ପୁଡ଼ିଙ୍କର ହବ, ଖାଲି ତୋର ବାପା ତାହେଲେ ହବନି। ଏ ଜନ୍ମରେ ନୁହଁ, ସାତ ଜନ୍ମରେ ହବନି।
ମାଲିକ, ମତେ ଖାଲି ଗୋଟେ ଥର ଚାନ୍ସ ଦିଅ, ମୁଁ କରିକି ଦେଖେଇବି।
ହଟ୍, ଯା ଉଠ ଏଠୁ, ଏଠୁ ଉଠୁ, ତୁ ସେଠି ବସେ।
ଗୋଟେ ଥର।
ଆରେ ହେଲା, ତୁ ସେଠି ବସେ, ମୁଁ କରୁଛି, ତୁ ଦେଖ।
ଦେଖିବି?
ହଁ।
ଆଖି ପୁରେଇ ଦେବି ଭିତରେ।
ସେଇଟା ପୁରା ନା ବାପା, ଆଉ ଯାହା ପୁରେଇବୁ ପୁରା, ତୁ ବସେ ଦେଖ।
ଠିକ ଅଛି, ଦେଖେଇଦେଲି।
ହଁ, ସେଇଠି ସେଇଠି।
କଣ ଲଗେଇଛନ୍ତି ଆଗ?
ଏ ମା, ଅଣ୍ଡା ଦିଟା ଫାଟି ଯାଇଥିବ। ତମେ କାଇଁ ଆଣ୍ଟ କରି ଅନେଇଛ? ମୋ ଡିକିରେ ଅଣ୍ଡା ଦିଟା ଥିଲା, ଫାଟି ଯାଇଥିବ।
ଝିଅ, ଅଣ୍ଡା କି ଲୋଭ, ଦେଶୀ ଅଣ୍ଡା ହେଇଥିବ।
ଦିଦି, ନାଇଁ ନାଇଁ, ମ୍ୟାଡାମ, ନାଇଁ ନାନୀ, ତମ ଅଣ୍ଡା କଥା ତ ମୁଁ କହିପାରିବିନି। ତମେ ଏଇନା ମୋ ଦିଟା ଅଣ୍ଡା ଫଟେଇ ଦେଇଥାନ୍ତ।
ଫାଟିନି ତ ଆଉ, ଫାଟିଥିଲେ ସିନା କଣ କହିଥାନ୍ତ।
ଫାଟି ଯାଇଥିଲେ ଭଲ ହେଇଥାନ୍ତା, ଆଉ ଆମଲେଟ କରିକି ଖାଇଥାନ୍ତି ଆଉ।
ତମ ଆଡେ କଣ ଅଣ୍ଡା ମିଳୁନି?
ଅଣ୍ଡା ମିଳୁଛି ଯେ, ଗଞ୍ଜା ଅଣ୍ଡା ମିଳୁନି।
କୋଉ ଅଣ୍ଡା ମିଳୁଛି ଲୋ? ଦିଦି, ଆମର ତ ଭୁଲ ଆଉ, ଆମେ ରାସ୍ତା ମଝିରେ ଦୋକାନଟା ଦେଇଛୁ, ସେଥିପାଇଁ ତମେ ଆଣିକି ସିନା ପୁରେଇ ଦେଲ। କହିଲ କହିଲ, କୁଆଡେ ଆସିଥିଲ ତମେ ଏତେ ତରତର ହେଇକି?
ଭାଇ, ମୋ ଗାଡ଼ିରେ ହେଡଲାଇଟ୍ ଟିକେ ଧପ ଧପ ହଉଛି, ଟିକେ ସଜାଡ଼ି ଦବ?
ଲାଇଟ୍ କାମ ଭାଇ ଜାଣିଛନ୍ତି, ଭାଇ କରିଦେବେ।
ତମେ କଣ କାମ ଜାଣିନ କି?
ସରି ମ୍ୟାଡାମ, ମୁଁ ଲେଡିଜଙ୍କର ହେଡଲାଇଟ୍ କାମ କରେ।
କଣ କହିଲ?
କାରଣ ମୋ ବୋଉ କହୁଥିଲା ଏଥିରେ ଆଲର୍ଜି ଅଛି ବୋଲି। ମୁଁ ଏଇ ବିଷୟରେ କିଛି ଜାଣିନି, ମୁଁ ଭାଇକି ଡାକି ଦଉଛି, ଭାଇ କରିବେ। ଭାଇ!
ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି।
କଣ ହେଇଛି ମ୍ୟାଡାମ?
ମୋ ଗାଡ଼ିରେ ହେଡଲାଇଟ୍ ଟିକେ ଧପ ଧପ ହଉଛି ତ, ଟିକେ ସଜାଡ଼ି ଦେଇଥାନ୍ତ।
ଏଇ ଗୋଟେ କଥା, ଏ ମୋ ବାଁ ହାତର ଖେଳ ଦେଖୁଛ।
मेरे का क्या कहता था? क्या हो तुम?
ମ୍ୟାଡାମ, ତମ ଲାଇଟ୍ କଣ ଗୋଟେ ତଳକୁ ଗୋଟେ ଉପରକୁ ହେଇଛି? ଆଗରୁ କୋଉ ମିସ୍ତ୍ରୀ ପାଖରେ ଦେଖେଇଥିଲ କି?
ହଁ, ମୋ ଦିଦିର ଦେହ ଖରାପ ତ, ମୁଁ ଜିଜୁଙ୍କ ଘରେ ଗାଡ଼ି ରଖିଥିଲି ତ, ସକାଳୁ ଉଠି ଦେଖେ ଜିଜୁ ଆମର ତମରି ଭଳିଆ ଲମ୍ବାଟା ଧରି କଣ ମୋଡ଼ା ମୋଡ଼ି କରୁଥିଲେ।
ହଁ, ସେଇ ଯୋଉ ଗୋଟେ ତଳକୁ ଗୋଟେ ଉପରକୁ ହେଇଛି ଆଉ।
ହଁ, ତମେ କଣ ଇଣ୍ଡିକେଟର ଦେଖୁଛ? ତମକୁ କହିଲି ବା ହେଡଲାଇଟ୍ ମୋର ଦେଖ।
ହଁ, ହଉ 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 ହଉ, ମୁଁ ଦେଖୁଛି ଦେଖୁଛି।
ନାଚିପ ନାଚିପ ବେଶୀ ନାଚିପ।
ୟାର ଆଉ କଣ ଅବସ୍ଥା ଅଛି? ୟା 36 ବେଣ୍ଡ ଉଗୁଳି ଗଲାଣି।
କଣ ହେଇଛି?
କଣ ହେଇଛି? ଏତେ ଟାଇଟ୍ ଆକୁ କିଏ ଟାଇଟ୍ କରିଛି? ପୁରା ଘାଇ ଫିଟେଇ ଦେଇଛି। ଆଉ ଏଥିରେ ପାଣି ପଶିକି ଲାଇଟ୍ ଧପ ଧପ ହବନି ତ ଆଉ କଣ ହବ? ଏ ପାଣି ଥପ ଥପ ବହୁଛି।
ଓହୋ, ହଉ ଭାଇ, ଯାହା କରୁଛ କର, ଟିକେ ଆଡଜଷ୍ଟ କରିଦିଅ, ମୁଁ ଯିବି ପୁଣି ଗ୍ୟାସ୍ ପାଇଁ।
ଆଡଜଷ୍ଟ କରିଦଉଛି କରିଦଉଛି। ସଇଲା ତ ଆଉ।
କେତେ ପଇସା ହେଲା ମୋର?
ପଇସା? ଇଏ ହେଡଲାଇଟ୍ ଯିଏ ଦେଖିବ ସିଏ ପଇସା ନେବାକୁ ମନା କରିବ। ଆଉ ପଇସା କଣ କହୁଛ? ଏଥିରେ କଣ କାମ ଅଛି କି? ଖାଲି ଟିକେ ହାତରେ ଧରିଦବା କଥା, ଟିକେ ମୋଡ଼ିଦବା କଥା, ଏଥିରେ କିଛି କାମ ନାହିଁ।
ହଁ, ହଉ, ତାହେଲେ ମୁଁ ଯାଉଛି।
ମ୍ୟାଡ଼ାମ, ତମେ ହେଡଲାଇଟ୍ରେ ଟିକେ ଚୁନି ପକେଇଦିଅ, ସରି, ଚୁନି ଟିକେ ବାନ୍ଧି ଦିଅ।
ଧୂଳି ଫୁଳି ଉଡୁଛି, ପଡିଯିବ।
ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ।
उठाइए ना।
ହ୍ୟାଲୋ।
ଆରେ ବାଡି ଖିଆ ଯୋଗନି ଖିଆ, କୋଉଠି ରେଞ୍ଚିଟାକୁ ଧରିକି ହଲ ହଲ କରୁଛୁ? ଏଇଠି ପରା ପୁଅ କାନ୍ଦିଲାଣି।
ଆଉ ତାକୁ ତାହେଲେ କ୍ଷୀର ଦଉନୁ।
ଆରେ ତୋର କଣ କାଣ୍ଡ ଜ୍ଞାନ ନାହିଁ? ପୁଅକୁ ପରା 5 ବର୍ଷ ହେଲାଣି, ତାକୁ କ୍ଷୀର କୁଆଡୁ ଦେବି?
ତାହେଲେ ଦିଅ ତାକୁ, ସେଉ ଫେଉ ଚକୁଟିକି ସିଝେଇକି ଦିଏ।
ସିଝେଇକି କୋଉଥିରେ ଦେବି? ତୋ ବୋପା କଣ ଥୋଇଛି ଗ୍ୟାସ? ହଁ, ଗ୍ୟାସ ରେଟ୍ ପରା ହାଇ ଚାର୍ଜ ହେଲାଣି। ଆସୁନୁ ଜଲ୍ଦି, ଗ୍ୟାସ ଆଣିବାକୁ ଯିବୁ।
ହଁ ହଉ, ରହ ରହ, ମୁଁ ଦେଖୁଛି, ଯାଉଛି ଘରକୁ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ, ଗ୍ୟାସ ରେଟ୍ ବଢିଗଲା।
ସନି, ସୋନି, ଆଲୋ ମାଗିନା, କୁଆଡେ ଗଲୁ? ଖାଇବାକୁ ଆଣେ।
ଆରେ ବାଡି ଖିଆ, କଣ ଖାଇବୁ? ଗ୍ୟାସ ତ ନାହିଁ, ଆଳୁଟା ଅଛି, ଆଳୁଟା ଖାଇବୁ।
ଆଲୋ, ଘରେ ସିନା ଗ୍ୟାସ ନାହିଁ, ବାରିଆଡେ କଣ ସଜନା କାଠ ନଥିଲା, ଘଷି ଜାଳ ଥିଲା, ସେଇଥିରେ କରିପାରିଲୁନୁ?
ସେଇ ସମୟରେ ତୋ ମା ବୁଢୀ ଥିଲା, ସେ କାଠରେ ରୋଷେଇ କରିଦଉଥିଲା। ମୁଁ କରିପାରିବିନି, ମୋ ନାକରେ ଧୂଆଁ ପଶିବ, ମୋ ହାତ କଳା ହବ।
କଣ କହିଲୁ? ମୋ ବୋଉକୁ ବୁଢୀ କହିଦେଲୁ? ଆଜି ତୁ ମଲୁ ମଲୁ।
ଧାନ ଖାଇଲା ବୋଲି ମାଇଲୁ ଏତେ। ଓ କି ଦୁଃଖ।
ଗ୍ୟାସ୍ ରେଟ୍ ଯୋଉ ଭଳିଆ ହେଲାଣି, ଏବେ ଖାଇବାକୁ ବି ମିଳିବନି, ଗାଁରେ ମରୁଡ଼ି ପଡ଼ିଯିବ।
ମୋର କଣ ଅଛି? ମୋ ବୋଉ ତ ଘଷି ପାରିକି ଥୋଇଛି, ମୁଁ ଜାଳିକି ରୋଷେଇ କରିଦେବୁ ଆଉ।
ହେ ବାଳ, ମୋ ଭାଉଜ ତ ଗୋଟେ ଭିଆଇପି ର ଛୁଆଟା, ସେ ତ ଚୁଲି ମୁଣ୍ଡକୁ ବି ଯାଇନି। ନା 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 ନା, ମୁଣ୍ଡରେ କିଛି ବୁଦ୍ଧି ଖଟେଇକି ଦାଣ୍ଡରେ କରିବାକୁ ପଡିବ ନା ଆଉ।
ମୋର କଣ ଅଛି, ମୁଁ ଘର ଘର ବୁଲି ମାଗି।
ଏ ଶଳା ମାଗିଖିଆ ପିଲାଟା ଆଉ। ଓ ଦେଖୁନା, ୟା ବାପା ଆଗକୁ ସିନ୍ଦୁର ମାରି ଛାଡି ଦେଇଛି।
ସେଇଭଳିଆ ଦେଖାଯାଉଛି।
ଜିନିଷ କେମିତି ହେଇଛି ଦେଖ।
ଏ ଭାଇ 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 ଭାଇ, ଭାଉଜ କଣ ଖାଇବାକୁ ଦେଇଛି?
ଖାଇବାକୁ ଫାନ୍ତି ଗୋଇଠା ଚାରିଟା ଦେଇଛି।
କି ମାଡ଼ ବାଜିଛି ତ, ପୁରା ଟମାଟୋ ଭଳିଆ ପୁରା ଫଳି ଯାଇଛି।
କାଲିଠୁ ଗ୍ୟାସ୍ ନାହିଁ ବୋଲି ମାଇକିନା ଯୋଉ ଛେଚୁଛି, ବଳେ ଦରଜ ହଉଛି। ଆରେ କିଛି ଖାଇନି, କଣ ଅଛି ଟିକେ ଦବ କି?
ଆରେ ଶଳା, ଗ୍ୟାସ ପାଇଁ ମାଇକିନାଠୁ ମାଡ଼ ଖାଉଛି ରେ। ଏ ମାଇଚା, ଏ ଏ ମାଇଚା, ଇ ଇ ଇ, ଏ ମାଇଚା, ଏ ଏ ଏ ଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ପେଲା ଟିଭିକୁ, ନିଜେ ପେଲା ବାବୁ। ଆଜିର ବଡ଼ ଖବର ଆପଣ ଦେଖିଲେ ଦେଖନ୍ତୁ, ନହେଲେ ମୋର ଭାରତ ପେଲାରେ ସମ୍ଭାଳି ନପାରି ଇରାନ ଛାଡ଼ିଦେଲା ଗ୍ୟାସ ଜାହାଜ। ଆଉ ରହିବନି ମହିଳାମାନଙ୍କର ଟେନସନ, ଆଉ ହେବ ନାହିଁ ଘଇତା ମାଇପ ଭିତରେ ଦ୍ୱନ୍ଦ୍ୱ। ହଁ ଆଜ୍ଞା, ଆପଣ ବିଶ୍ୱାସ ନ କଲେ ବି ଏହା ଏକ ସତ୍ୟ ଘଟଣା। ଏହି ବିଷୟରେ ଅଧିକ ସୂଚନା ପେଲିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଡହରା ବାବୁ। Hello hello hello.
Hello hello.
ଡହରା ବାବୁ, ଆପଣ କୁଆଡ଼େ ଗଲେ? ମୋର ବିଶ୍ୱାସ ହଉନାହିଁ ଆପଣ ନିଶ୍ୱାସ ଅଛି ବୋଲି।
ହ୍ୟାଲୋ, ବାବୁ, ଶୁଣିପାରୁଛନ୍ତି?
ଶୁଣିପାରୁଛନ୍ତି ଡହରା ବାବୁ?
ହଁ, ଶୁଭିଲା ଶୁଭିଲା।
ଲାଇଭ୍ ଚାଲିଛି ଡହରା ବାବୁ।
ଲାଇଭ୍ ଚାଲିଛି କି? ଓହୋ, ସରି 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 ସରି।
ହ୍ୟାଲୋ।
ଆଜ୍ଞା, ଇଏ ହେଉଛି ସେଇ ଛକ, ଯୋଉ ଛକରେ ଲୋକ ପଛପଟ ମୋର ଦେଖିପାରିବେ ବାଡ଼ା କୁଟା ହେଉଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ପଛପଟକୁ କ୍ୟାମେରା ବୁଲେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଜଣେ ଅଟୋବାଲା ଭାଇଙ୍କୁ ଆମେ ଅଟକେଇକି ରଖିଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କ୍ୟାମେରାମ୍ୟାନ୍, ମୋତେ ଟିକେ ସହଯୋଗ କରନ୍ତୁ। ଆସନ୍ତୁ ତାଙ୍କ ପାଖକୁ ଯିବା, କ'ଣ କହିବେ ସେ ଭାଇ। ଭାଇ, କୁଆଡ଼େ ଯାଉଛନ୍ତି ଆପଣ?
ଗ୍ୟାସ୍ ପାଇଁ ଯାଉଛୁ। ଗ୍ୟାସ୍, ଜାଳେଣୀ ଗ୍ୟାସ୍ର ବହୁତ ଅସୁବିଧା। ଯୁଦ୍ଧ ଯୋଗୁଁ ଆମ ପାଖରେ ଗ୍ୟାସ୍ ପହଞ୍ଚି ପାରୁନି। ଆମକୁ ବୁକିଂ କରିକିରି ଖାତା ନେଇଗଲେ ଆମକୁ ଲାଇନ୍ ଲଗେଇକି ଠିଆ ହେବାକୁ ପଡ଼ୁଛୁ। ତାପରେ ଯେତେବେଳେ ଆମ ନମ୍ବର ପଡ଼ୁଛି, ଆମେ ଗ୍ୟାସ୍ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ କ'ଣ କରିବୁ?
ହଁ, ବିଶେଷ ସୂତ୍ରରୁ ଜଣାପଡ଼ିଲା ଯେ ଏଇ ଜାଗାରେ ଆସି ଲାଗିବ ଗ୍ୟାସ୍ ଜାହାଜ। ଆସନ୍ତୁ ଦେଖିଯା। କ୍ୟାମେରାମ୍ୟାନ୍, ସପୋର୍ଟ କର। କ୍ୟାମେରାମ୍ୟାନ୍, ଆସନ୍ତୁ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆମର ଆସି ଗ୍ୟାସ୍ ଜାହାଜ ଲାଗିବ। ଗ୍ୟାସ୍ ଜାହାଜ ଆସିବା କଥା ଶୁଣି ଲୋକମାନଙ୍କ ମନ ଖୁସିରେ ପ୍ରଫୁଲ୍ଲିତ, ଆନନ୍ଦିତ।
ତାପରେ ମୁଁ ବି ବେଶୀ କିଛି କହିପାରିବିନି, କାରଣ ଆମ ଘରେ ବି ଗ୍ୟାସ୍ ନାହିଁ। ମୁଁ ବି ଭାରି ଖୁସି। କ୍ୟାମେରାମ୍ୟାନ୍ ବେଧୁଆ ବାବୁଙ୍କ ସହ, ସରି, ବୁଧିଆ ବାବୁଙ୍କ ସହ ମୁଁ ଡହରା। ଅଧିକ କିଛି ସୂଚନା ଜାଣିବା ପାଇଁ ହେଲେ ଆମର ପେଲା ଟିଭି କି ଅନେଇ ବସିଥା।
ରାତିରେ ନିଦ ହଉନି।
ଧନ, ମୁଁ ଆସିଗଲି।
ଶଳା, ମୁଁ କଣ ସ୍ୱପ୍ନ ଫୋପ୍ନ ଦେଖିଲି ନା କଣ? ସୁନି, ତମେ ସତରେ ଆଇଛ?
ହଁ, ମୁଁ ସତରେ ଆସି।
ସୋନି।
ମୋ ଧନ କେତେ ଅବସ୍ଥା କରିଦେଇଥିଲେ, କେତେ ବ୍ଲଡ ବାହାରି ପଡୁଛି। ଧନ, ବିଶ୍ୱାସ କର, ମୁଁ ତମ କଥା ନା ରାତିରେ ଭାବିକି ଶୋଇପାରିବି।
ଧନ, କାଲି ରାତିରେ ମୁଁ ତମ କଥା ଭାବି ଭାବି କୋଉ ହିଡ଼ ତଳେ, କୋଉ ବୁଦା ମୂଳେ, କୋଉଠି କଣ ଶୋଇଛି କିଛି ପତା ମିଳୁନି। ଆଉ ତମେ ଯୋଉ ଦାଗ ଦେଇଛ, ହାତ ମାଇଲେ କାଟୁଛି, ଆଖି ଖୋଲିଲେ କାଟୁଛି। ତମେ ଯୋଉ ଜାଗାକୁ ବାଡେଇଛ, ସେଇ କଥା ଯଦି କହିବି, ଲୋକ କାନରେ ଶୁଣି ପାରିବେନି, ଖାଲି କମେଣ୍ଟରେ ଗାଳି କରି ପକେଇବେ।
ଚାଲ, ଏବେ ଘରକୁ ଯିବା।
ତମ ମୁଣ୍ଡ ଛୁଇଁ କୁହ, ମାଡ଼ ଗୋଡ଼ ଲାଗିଲେ ଜାଗା ଦେଖିକି ମାଡେଇବ ଆ?
ଆଉ କାଇଁ ମାଡ଼ ଗୋଳ ଲାଗିବ? ଆମର ତ ଗ୍ୟାସ୍ ସୁବିଧା ହେଇଗଲା।
ହଁ।
ହଁ, ଏବେ ଭୁଲ ମାଗ, ତାପରେ ଯିବା।
ହଁ, ମୋର ତ ଭୁଲ, ଆଉ ପୁଅ ପିଲା ସବୁଥିରେ ଭୁଲ। ହଁ, ମୁଁ ଭୁଲ ମାଗୁଛି। 1, 2, 3। ଆସ ଆସ ଆସ, ଆଉ ମାଗି ହବନି।
ଧିନକ ଧିନି ତକ ଧୀନା, ଧିନକ ଧିନି ତକ ଧୀନା, ଧିନକ ଧିନି ତକ ଧୀନା, ଧିନକ ଧିନି ତକ ଧୀନା।
ନମସ୍କାର।
ନମସ୍କାର।
କମଲ କମେଡିର ଏଇ ଭିଡ଼ିଓଟା ଆଜି ଭଲ ଲାଗିଛି ଭାଇ, କୁହ।
ଲାଇକ୍ ସବସ୍କ୍ରାଇବ କରିବ।
ପଦୁଟେ କହିବି, ପଦୁଟେ କହିବି।
ଏଠି ତୋର ଡାଇଲଗ ନାହିଁ, ମୁଁ କହୁଛି। ଲାଇକ୍ ସବସ୍କ୍ରାଇବ କରିକି ଘଣ୍ଟିଟାକୁ ବାଡେଇ ଦବ।
ଆଉ ସେୟାର କେମିତି କରିବେ?
ସେୟାର ସେ ଅଟୋମେଟିକ ଆସିବ ନୂଆ ନୂଆ ଭିଡ଼ିଓ, ଘଣ୍ଟିଟାକୁ ବାଡେଇଥିଲି।
ଆଚ୍ଛା।
ଏଠି ଆପଣଙ୍କ ଅପେକ୍ଷାରେ କମଳ କମେଡି ଗ୍ରୁପ। ଜୟ ଜଗନ୍ନାଥ।
ପଳେଇଲୁ।
ମତେ ଡାଇଲଗ ଦେଇନାହାନ୍ତି ଏଠି, ବୁଡ ବନ୍ଦ କରିଦେବି, ମୁଣ୍ଡ ଗରମ କରନି।
ଏ ସିନ୍ କରିବୁନି।
ଏ ଶୁଣୁଛି ବା, ଶୁଣୁଛି। ଟାଟା, ରଖ ଫୋନ। ଏ କ୍ୟାମେରା।
ଏ ଚାଲ ଚାଲ। ଏ କ୍ୟାମେରାମ୍ୟାନ ମଙ୍ଗୁ ଭାଇ, ଜୟ ଜଗନ୍ନାଥ।